ନକଲି ଘିଅ ଜର୍ଦ୍ଦା ପରେ ପୁଣି ତେଲ କାରଖାନା ଠାବ। କଟକ ଜଗତପୁର ଟ୍ରକ୍ ଟର୍ମିନାଲରେ ନକଲି କାରଖାନା ଠାବ କରିଛି ପୋଲିସ। ଲକ୍ଷାଧିକ ଟଙ୍କାର ନକଲି ତେଲ ଜବତ କରିବା ସହ ଜଣଙ୍କୁ ଗିରଫ କରିଛି ପୋଲିସ।
ବିଶ୍ୱାସରେ ବିଷ, ଖାଇବା ତେଲ ନାଁରେ ଜହର। କଟକରେ ଧରାପଡ଼ିଲା ନକଲି ଶୋରିଷ ତେଲ କାରଖାନା। ଜଗତପୁରରେ ଟ୍ରକ୍ ଟର୍ମିନାଲରେ ଏହି ନକଲି କାରଖାନା ଠାବ କରିଛି ପୋଲିସ। ମଙ୍ଗଳବାର ସକାଳୁ ଦୁଇଟି ଟିମ୍ ଚଢାଉ କରି ଲକ୍ଷାଧିକ ଟଙ୍କାର ନକଲି ତେଲ ଜବତ କରିଛି। ତାରପୋଲିନ ଓ ଏସେନ୍ସ ଦେଇ ପ୍ରସ୍ତୁତ ହେଉଥିଲା ଏହି ବିଭିନ୍ନ ନାମୀ ବ୍ରାଣ୍ଡର ରିଫାଇନ୍ ଓ ଶୋରିଷ ତେଲ। ଏମିତି ଭାଗ ମାପରେ ତିଆରି ହେଉଥିଲା ଯେ ଅସଲି ନକଲି ଜାଣିବା ମୁସ୍କିଲ। ପୋଲିସ କାରଖାନାରୁ ରୁଚି ଗୋଲ୍ଡ, ମହାଲକ୍ଷ୍ମୀ ଓ ଚକାଡୋଳା ଭଳି ବ୍ରାଣ୍ଡର ଶତାଧିକ ଟିଣ ତେଲ ଜବତ କରିଛି। ଏଥିସହ ବିଭିନ୍ନ ବ୍ରାଣ୍ଡର ଲେବଲ, ଏସେନ୍ସ, ତାରପିନ୍, ସିଲ୍ ଓ ଠିପି ଜବତ କରିଛି ପୋଲିସ।
ଇଏ 2-3 ମାସ ହେଲା ସିଏ ସାଙ୍ଗ ଗୋଟେ କରୁଥିଲା, ଘର ନେଇଥିଲା।
କଣ କରୁଥିଲା?
ସିଏ କ'ଣ ତେଲ ଫେଲ ରଖୁଥିଲା, ଇଏ କରୁଥିଲା।
ଆପଣ କଣ କରୁଥିଲେ?
ମୋର କିଛି ନାହିଁ, ମୋର ସେ ଟିକେ ଲାଗେ ତା ସାଙ୍ଗରେ ଆଉ।
ଯୋଉ ଏସେନ୍ସ ଆଉ ଠିପି ଫିପି କୋଉଠୁ ଆଣୁଥିଲେ ସବୁ?
ସେ ତାର କୋଉଠୁ ଆଣୁଥିଲା ମୁଁ ଜାଣିନି।
ଆପଣ କହୁଥିଲେ କିଛି ସମୟ ପୂର୍ବରୁ କଲିକତାରୁ ଆଣୁଥିଲେ ବୋଲି।
ନାଇଁ, ସିଏ ଆଣୁଥିଲା କଲିକତାରୁ ଆଣିକି ରଖୁଥିଲା।
କଲିକତାରୁ ଆଣି କୋଉଠି କୋଉଠି ସପ୍ଲାଇ କରୁଥିଲା?
କୋଉଠୁ ମୁଁ କହିପାରିବିନି।
ଖବର ଆମର ଗୋଟେ ସୋର୍ସରୁ ଆମେ କନଫିଡେନ୍ସିଆଲ ଖବର ପାଇଥିଲୁ, ଏମିତି ଡୁପ୍ଲିକେଟ୍ ଏଠି ମ୍ୟାନୁଫ୍ୟାକ୍ଚର କରୁଛନ୍ତି। ତ ଆମେ ଆସିକି ତ ଦେଖୁଛୁ ଏମିତି ସବୁ ଏଠି ଚାଲିଛି। ତ ଡିଟେଲ୍ସ ସବୁ ପ୍ରୋସେସ। ନିଶ୍ଚିତ ଭାବରେ ତ ଏଇଟା ସ୍ୱାସ୍ଥ୍ୟ ପକ୍ଷ ମାନେ କ୍ଷତିକାରକ, ଯୋଉଟା ସେଥିପାଇଁ ହଁ ଚାଲିଛି, ରେଡ୍ ଚାଲିଛି।
ନକଲି ତେଲ କାରବାର ଘଟଣାରେ ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତ ଅନାଦି ବେହେରା, ଘର ମଙ୍ଗଳାବାଗ ଥାନା ଅଞ୍ଚଳରେ। ଦୀର୍ଘ ଦିନ ହେଲା ଜଗତପୁର ଅଞ୍ଚଳରେ ଘର ଭଡ଼ା ନେଇ ଅନାଦି ନକଲି ତେଲ କାରଖାନା ଚଳାଉଥିବା ପୋଲିସ ତଦନ୍ତରୁ ଜାଣିବାକୁ ପାଇଛି। ସହରରେ ହେଉଥିବା ସବୁ ନକଲି କାରଖାନା ଉପରେ ପୋଲିସ ସ୍ୱତନ୍ତ୍ର ନଜର ରଖିଥିବା କହିଛନ୍ତି ଡିସିପି।
ଆମର କଟକରେ ଆମେ ବିଭିନ୍ନ ଜାଗା ରେଡ୍ କରୁଛୁ ମଝିରେ ମଝିରେ। ଯୋଉଠି ବି ଆମର ଇନଫର୍ମେସନ୍ ଆସୁଛି କି ଏଠି ଗଲତ ହେଉଛି, ଖରାପ ଖାଦ୍ୟକୁ ବିକ୍ରି କରୁଛନ୍ତି, ସେମିତି ଆଡଲ୍ଟ୍ରେସନ୍ କରିକେ, ସେ ଜିନିଷ ପରେ ଆମେ ରେଡ୍ କରୁଛୁ, ଧରାଯାଉଛନ୍ତି ଲୋକ।
ନକଲି ସାମଗ୍ରୀ ତିଆରିର ସୁରକ୍ଷିତ ସ୍ଥାନ ପାଲଟିଛି କଟକ। ପୂର୍ବରୁ ନକଲି ଘିଅ, ସିମେଣ୍ଟ ଠାବ ହେବା ପରେ ଏବେ ନକଲି ତେଲ କାରଖାନା ଠାବ ହୋଇଛି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।